ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ସ୍ୱାମୀ ପହଞ୍ଚିଲା। ଦଶପଲ୍ଲା ଅଞ୍ଚଳରେ ଘଟଣା। ସ୍ତ୍ରୀର କଟା ମୁଣ୍ଡ ଧରି ଥାନାରେ ସ୍ୱାମୀର ଆତ୍ମସମର୍ପଣ। ବାଣୀଗୋଛା ଥାନା ବିଡ଼ାପାଝୁ ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକୀୟା ସନ୍ଦେହରେ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିଛି ସ୍ୱାମୀ ଏବଂ ସ୍ତ୍ରୀର କଟା ମୁଣ୍ଡକୁ ଧରି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ଇଏ ବିଭତ୍ସ ଘଟଣା, ଅଭାବନୀୟ ଘଟଣା ଦଶପଲ୍ଲା ଅଞ୍ଚଳରୁ ଆସୁଛି। ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଇଏ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଣୀଗୋଛା ଥାନା ବିଡ଼ାପାଝୁ ଗାଁରେ ଇଏ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଏ ଅଭାବନୀୟ ଘଟଣା କିଭଳି ଭାବରେ ଘଟିଲା, କଣ ଏ ବାବଦରେ ସୂଚନା ଅଛି?
ଦେଖନ୍ତୁ, ଯେମିତି କହିବା, ବାଣୀଗୋଛା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିବାକୁ ଦେଖିବାକୁ ମିଳିଛି। ଯେମିତି ସ୍ତ୍ରୀର କଟା ମୁଣ୍ଡ ନେଇ ବ୍ୟାଗରେ ଭର୍ତ୍ତି କରି କଟା ମୁଣ୍ଡଟି ବାଣୀଗୋଛା ଥାନାରେ ଆସି ସ୍ୱାମୀ ପହଞ୍ଚିଛି। ବାଣୀଗୋଛା ଥାନା ବିଡାପାଜୁ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଡାପାଜୁ ଗାଁର ଅର୍ଜୁନ ବାଘ ସେ ତାଙ୍କ ସ୍ତ୍ରୀକୁ, ଯାହା ପ୍ରାଥମିକ ସୂଚନା ମିଳୁଛି, ତାଙ୍କ ସ୍ତ୍ରୀକୁ ପରକୀୟା ପ୍ରୀତି ସନ୍ଦେହ କରୁଥିଲେ ଏବଂ ତାଙ୍କର ସନ୍ଦେହ କରିବାକୁ ନେଇ ବାରମ୍ବାର ପୂର୍ବରୁ ମଧ୍ୟ ଏମିତି ସନ୍ଦେହ କରୁଥିଲେ। ବର୍ତ୍ତମାନ ସେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ଯାହାଫଳରେ କି ଉତ୍ତ୍ୟକ୍ତ ହୋଇ ସେ ତାଙ୍କର ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କ ବେକକୁ କାଟି ଦେଇଥିଲେ ଏବଂ କାଟିବା ପରେ ସେ ବ୍ୟାଗରେ ଭର୍ତ୍ତି କରି କଟା ମୁଣ୍ଡକୁ ବାଣୀଗୋଛା ଥାନାରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପୋଲିସ ଏ ଘଟଣା ପ୍ରାଥମିକ ସ୍ତରରେ କଟା ମୁଣ୍ଡଟି ଜବତ କରିଛି ଏବଂ କଟା ମୁଣ୍ଡକୁ ଏବଂ ସ୍ୱାମୀ ଯେ ଅର୍ଜୁନ ବାଘକୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ପ୍ରାଥମିକ ସ୍ତରରେ ପୋଲିସ ତଦନ୍ତ ମଧ୍ୟ ଚଳେଇଛି ବାଣୀଗୋଛା ପୋଲିସ। ଯାହା ପ୍ରାଥମିକ ସ୍ତରରେ ଦେଖାଯାଉଛି, ପରକ୍ରିୟା ପ୍ରୀତି, ତାଙ୍କ ସ୍ତ୍ରୀଙ୍କ ପରକ୍ରିୟା ପ୍ରୀତି ଦେଖିବାକୁ ମିଳୁଛି ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ସ୍ୱାମୀ ଅର୍ଜୁନ ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲେ। ବାରମ୍ବାର ସନ୍ଦେହ କଲା ପରେ ଆଜି ଉଗ୍ର ରୂପ ନେଇଥିଲା ପାରିବାରିକ କଳହ, ଉଗ୍ର ରୂପ ନେଇ ଏଇଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ଏ ଅତ୍ୟନ୍ତ ବିଭତ୍ସ ଘଟଣା ସଞ୍ଜୀବ, ଇଏ ନୃଶଂସ ଭାବରେ ହତ୍ୟା କରାଯାଇଥିବା କଥା କୁହାଯାଉଛି ନିଜ ପତ୍ନୀଙ୍କୁ। ଏବେ ପୋଲିସର ତଦନ୍ତ କିଭଳି ଭାବରେ ଚାଲିଛି, ପୋଲିସ ବର୍ତ୍ତମାନ କଣ କହୁଛି?
ନିଶ୍ଚିତ ଭାବେ ଚାଞ୍ଚଲ୍ୟ ଖେଳି ଦେଇଛି ଏ ଘଟଣାଟି, ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଦେଇଛି। ବାଣୀଗୋଛା ଥାନା ଠାରୁ ପ୍ରାୟ 3 କିଲୋମିଟର ଗାଁର ଦୂରତା, 3 କିଲୋମିଟର ବ୍ୟାଗ ସାହାଯ୍ୟରେ କଟା ମୁଣ୍ଡଟିକୁ ଧରି ଥାନାରେ ଆସି ପହଞ୍ଚିଥିଲା ବିଭତ୍ସ ସ୍ୱାମୀ ଯିଏ ଅର୍ଜୁନ ବାଘ। ବର୍ତ୍ତମାନ ପୋଲିସର ପ୍ରାଥମିକ ସୂଚନା ଯାହା ରହୁଛି, ବର୍ତ୍ତମାନ ପୋଲିସ କଟା ମୁଣ୍ଡଟି ଜବତ କରିବା ସହିତ ଅର୍ଜୁନ ବାଘକୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏ ଦିଗରେ ମଧ୍ୟ ଗାଁକୁ ପ୍ରାଥମିକ ସ୍ତରରେ ପୋଲିସ ଯାଇ ତଦନ୍ତ ମଧ୍ୟ ଆରମ୍ଭ କରିଛି, ଯାହା ପ୍ରାଥମିକ ସୂଚନା ମିଳୁଛି।
ସଞ୍ଜୀବ, ଇଏ ଅତ୍ୟନ୍ତ ବିଭତ୍ସ ଘଟଣା ଏଇଥିପାଇଁ କି ଯେଉଁଭଳି ଅବସ୍ଥାରେ ନିଜ ପତ୍ନୀଙ୍କୁ ସେ ହତ୍ୟା କରିଛି, ତାପରେ କଟା ମୁଣ୍ଡକୁ ଧରି ଯାଇ ଥାନାରେ ଆତ୍ମସମର୍ପଣ କରିଛି। ପୁରା ସ୍ଥାନୀୟ ଅଞ୍ଚଳରେ ଗୋଟେ